ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। କିଛି ଖ୍ରୀଷ୍ଟିଆନ ଲୋକମାନେ ଗୋଟିଏ ନିରୀହ ଗର୍ଭବତୀ ମହିଳାଙ୍କୁ ଧରି ବଳାତ୍କାର କରିବେ ଏବଂ ହାଲେଲୁୟା ହାଲେଲୁୟା ଶବ୍ଦରେ ଚିଲେଇ ଚିଲେଇ ସେମାନେ ସ୍ଲୋଗାନ ଦେବେ। ତେବେ କ'ଣ ଆପଣ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିବେ କି? ଏକ୍ଜାକ୍ଟଲି ଏମିତି ହିଁ ଘଟଣା 2002 ଗୁଜରାଟ ଦଙ୍ଗା ସମୟରେ ଘଟିଥିଲା। ଏହି ମହିଳାଙ୍କୁ ଆପଣମାନେ ଦେଖୁଛନ୍ତି, ୟାଙ୍କ ନାଁ ହେଲା ବିଲକିସ୍ ସିବାନ। ଏହି ମହିଳାଙ୍କର ପରିବାରର 14 ଜଣଙ୍କୁ ହତ୍ୟା କରି କିଛି ଗୁଣ୍ଡାମାନେ ଏହି ସ୍ତ୍ରୀଙ୍କୁ ଧରି ବଳାତ୍କାର କଲେ ଏବଂ ଏହି ସ୍ତ୍ରୀଙ୍କର 3 ବର୍ଷର ଗୋଟିଏ ଛୁଆକୁ ଧରି ପଥରରେ ପିଟି ହତ୍ୟା କରିଦେଲେ। ଯେଉଁ ଛୁଆ କି ନୂଆ ନୂଆରେ କିଛି ବର୍ଷ ହେଲା ପୃଥିବୀକୁ ଆସିଅଛି, ପାପ କ'ଣ ଜାଣିନାହିଁ, ଦୋଷ କ'ଣ ଜାଣିନାହିଁ, ଅପରାଧ କ'ଣ ଜାଣିନାହିଁ, ଭଲ ମନ୍ଦ କିଛି ଜାଣିନାହିଁ, ତାହାକୁ ମଧ୍ୟ ସେଇ ଦୁର୍ବୃତ୍ତମାନେ ଛାଡ଼ିଲେ ନାହିଁ। ପ୍ରିୟର ଭାଇ ଭଉଣୀ, ଏମିତି ଲୋକମାନେ, ଯେଉଁ ଲୋକମାନେ କି ଗୋଟିଏ ଗର୍ଭବତୀ ମହିଳାଙ୍କୁ ମଧ୍ୟ ବଳାତ୍କାର କରିବାକୁ ପଛାନ୍ତି ନାହିଁ, ପଶୁଠାରୁ ମଧ୍ୟ ଆହୁରି ହୀନ କାମ କରନ୍ତି, ସେମାନେ ନିଜକୁ ଧାର୍ମିକ ବୋଲି କୁହନ୍ତି। ସେମାନେ ଧର୍ମ ପାଇଁ ସେହି କାମ କରୁଛୁ ବୋଲି କୁହନ୍ତି, ନିଜ ଧର୍ମ ରକ୍ଷା କରିବା ପାଇଁ ସେମିତି କାମ କରୁଛୁ ବୋଲି କୁହନ୍ତି। ବିଶେଷ କଥା ଏହା ଯେ ବଳାତ୍କାର କରୁଥିବା ସମୟରେ ସେମାନେ ନିଜର ଧାର୍ମିକ ସ୍ଲୋଗାନକୁ ଦେଇଥାନ୍ତି। ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି, ଏମିତି କହି କହି ମଧ୍ୟ ବଳାତ୍କାର କରିଥାନ୍ତି। ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଓଡ଼ିଶାରେ ଗ୍ରାହାମ ଷ୍ଟେନ୍ସ ମିଶନାରୀ ଏବଂ ତାଙ୍କର ଦୁଇ ପୁଅମାନଙ୍କୁ ଗୋଟିଏ ଗାଡ଼ିରେ ଜଳେଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ। ସେହି ମିଶନାରୀର ମଧ୍ୟ ଦୁଇଟି ଛୁଆ ଥିଲେ, ଦୁଇଟି ପୁଅ ଥିଲେ, ଯେଉଁ ଲୋକମାନେ କି କିଛି ଜଗତ ବିଷୟରେ ଜାଣିନଥିଲେ। ନା ସେମାନେ ଅପରାଧ କ'ଣ ଜାଣିଥିଲେ, ନା ସେମାନେ କେଉଁ ଧର୍ମ କ'ଣ ଜାଣିଥିଲେ, କ'ଣ ଭେଦଭାବ ଜାଣିଥିଲେ। ସେମାନଙ୍କୁ ମଧ୍ୟ ଏହି ଦୁର୍ବୃତ୍ତମାନେ ଛାଡ଼ିଲେ ନାହିଁ ଏବଂ ସେଇମାନଙ୍କୁ ମଧ୍ୟ ଜାଳି ପାଉଁଶ କରିଦେଲେ। ସେହି ମିଶନାରୀ ନିଜର ଜୀବନ ପାଇଁ ସେମାନଙ୍କୁ ଭିକ ମାଗିଲେ, କାନ୍ଦିଲେ, ନେହୁରା ହେଲେ, ତଥାପି ସେମାନଙ୍କ ମନରେ ଟିକେ ମଧ୍ୟ ଦୟା ଆସିଲା ନାହିଁ। ସେହି ମିଶନାରୀଙ୍କ ପାଇଁ ତ ହେଇନପାରେ, କିନ୍ତୁ ସେଇ ଛୋଟ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଟିକେ ମଧ୍ୟ ମନରେ ଦୟା ଆସିଲା ନାହିଁ। ଆଉ ସେହି ବ୍ୟକ୍ତିମାନେ କୁହନ୍ତି, ଆମେ ଧର୍ମ ରକ୍ଷା କରିବା ପାଇଁ ସମସ୍ତ କରୁଅଛୁ। ଏବଂ ସେହି ସମସ୍ତ କାମ କରିବା ସମୟରେ ମଧ୍ୟ ସେମାନେ ନିଜର ଧାର୍ମିକ ସ୍ଲୋଗାନକୁ ବ୍ୟବହାର କରନ୍ତି, ସେ ଭଗବାନଙ୍କର ନାମକୁ ଉଚ୍ଚାରଣ କରନ୍ତି। ଏହି ସମସ୍ତ ବିଷୟ କେତେ ଯେ ଦୁଃଖ ଆଉ ନିନ୍ଦାର ବିଷୟ ଗୁଡ଼ିକ ଅଟେ। କେବଳ ଏହି ବ୍ୟକ୍ତିମାନେ ନୁହେଁ, ଆମ ଦେଶରେ, ସାରା ପୃଥିବୀରେ ବିଭିନ୍ନ ବିଭିନ୍ନ ଧର୍ମର ଲୋକମାନେ ନିଜ ନିଜର ଧାର୍ମିକ ସ୍ଲୋଗାନକୁ ବ୍ୟବହାର କରି ଅନ୍ୟାୟ ଅପରାଧ କରନ୍ତି ଏବଂ ସେମାନେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। ଯେମିତି କିଛି ମୁସଲମାନ ଭାଇମାନେ ଯେତେବେଳେ କିଛି ଖରାପ କାମ କରନ୍ତି, କାହାକୁ ଆକ୍ରମଣ କରନ୍ତି, ସେହି ସମୟରେ ସେମାନେ ଆଲ୍ଲାହ ଉ ଅକବାର, ଆଲ୍ଲାହୁ ଅକବାର ବୋଲି କୁହନ୍ତି। ତ ଏହି ସମସ୍ତ କୌଣସି ଆଲ୍ଲାହ, କୌଣସି ଭଗବାନ, କୌଣସି ପରମେଶ୍ୱର, ଗଡ୍, ଯୀଶୁ ଖ୍ରୀଷ୍ଟ, କୌଣସି କେହି ମଧ୍ୟ ପସନ୍ଦ କରନ୍ତି ନାହିଁ। ଏହି ସମସ୍ତ ଗୁଣ୍ଡା ଗର୍ଦି କରିବା ଲୋକମାନଙ୍କର କାମ। ଗୁଣ୍ଡା ଗୁଣ୍ଡା ହିଁ ଅଟେ, ଅପରାଧୀ ଅପରାଧୀ ହିଁ ଅଟେ, ଅନ୍ୟାୟକାରୀ ଅନ୍ୟାୟକାରୀ ହିଁ ଅଟେ। ସେ କୌଣସି ଧର୍ମର ଲୋକ ହେଇନଥାଏ। ତେବେ ଆମମାନେ କ'ଣ କରୁଛୁ? ଆମମାନେ ସେମାନଙ୍କୁ ନ ଜାଣି ତାଙ୍କର ପଛରେ ଚାଲୁଅଛୁ, ତାଙ୍କୁ ଫଲୋ କରୁଅଛୁ। ତ ରିସେଣ୍ଟଲି କର୍ଣ୍ଣାଟକରେ କଂଗ୍ରେସ ସରକାର ଏହି ସମସ୍ତ ଲୋକମାନଙ୍କୁ କର୍ଣ୍ଣାଟକରେ ବ୍ୟାନ୍ କରିବା କଥା ଯେତେବେଳେ ଘୋଷଣା କଲେ, ସେହି ସମୟରେ ଅନେକ ରାଜନୀତି ସାମ୍ନାକୁ ଆସିଗଲା। ଆଉ ସେହି ବିଷୟକୁ ଦେଖି ଛତିଶଗଡ଼ ସରକାର ମଧ୍ୟ କହିଲେ ଯେ ଅନ୍ୟାୟକାରୀ, ଗୁଣ୍ଡାଗର୍ଦି କରିବା ଲୋକ ଗୁଣ୍ଡା ହିଁ ଅଟେ। ସେ କୌଣସି ଧାର୍ମିକ ବ୍ୟକ୍ତି କିମ୍ବା ଧର୍ମର ରକ୍ଷକ କିମ୍ବା ଧର୍ମଗୁରୁ କିମ୍ବା ସାଧୁ ବ୍ୟକ୍ତି ନୁହେଁ।
जो कांग्रेस ने मैनिफेस्टो में कहा है कि बजरंग दल पर हम बैन करेंगे, हमारी सरकार आएगी, तो इसमें मोदी जी कह रहे हैं कि आप लोग बजरंग बली का सीधा अपमान कर रहे हैं, उनको गेट में ताला लगा रहे हैं, जैसे पहले राम को लगाया था।
मोदी जी फेंकने में बहुत माहिर हैं भाई। बैन लगाने के बाद बोले बजरंग दल को बोला है, बजरंग बली को नहीं। बजरंग बली हनुमान हमारे आराध्य हैं और उसके नाम से आप गुंडागर्दी कर रहे हो बजरंग नाम जोड़ के, ये तो उचित नहीं है। और राम को ताला लगा, अरे राम अयोध्या के मंदिर में ताला खुलवाने के काम तो राजीव गांधी ने किया था। तो कितना झूठ बोलेंगे प्रधानमंत्री के रूप में? अब तो इतना झूठ बोलते हैं, इतना झूठ बोलते हैं कि लोग अब उसकी बात को गंभीरता से नहीं ले रहे हैं। इसमें भी झूठ बोल गए, बजरंग दल को बैन लगाने के बाद क्यों गुंडागर्दी कर रहे हो? यहाँ भी क्या कर रहे हैं? छत्तीसगढ़ में कम गुंडागर्दी कर रहे हैं, हम सब देख रहे हैं।
ତେବେ ଅନେକ ଲୋକମାନେ କୁହନ୍ତି, ଏହି ସମସ୍ତ ଆମେ ଧର୍ମ ରକ୍ଷା ପାଇଁ କରୁଅଛୁ ବୋଲି। ଧର୍ମ ରକ୍ଷା କାହାକୁ ବଳାତ୍କାର କରିବା ଦ୍ୱାରା ହୁଏ ନାହିଁ, କେଉଁ ଶିଶୁମାନଙ୍କୁ ଜାଳି ପାଉଁଶ କରିଦେଲେ ହୁଏ ନାହିଁ, କି କାହାକୁ ମାରିଦେଲେ, କାହାର ପ୍ରାର୍ଥନା ଭଙ୍ଗ କଲେ ଧର୍ମ ରକ୍ଷା ହୁଏ ନାହିଁ। ଧର୍ମ ରକ୍ଷା ପବିତ୍ରତା ଆବଶ୍ୟକ, ନମ୍ରତା ଆବଶ୍ୟକ, ଧାର୍ମିକତା ଆବଶ୍ୟକ, ଯାହାକି ଆମର ପୂର୍ବପୁରୁଷ ଠାରୁ ଆସିଅଛି। ଆଉ ସାଧୁବାଦ, ଲୋକମାନେ ସାଧୁ ଜୀବନଯାପନ କାଟୁଥିଲେ। କିନ୍ତୁ ଆଜିକାଲି କ'ଣ ଏମିତି ହେଇଯାଇଛି, ଲୋକମାନେ ରାଜନୀତି ପାଇଁ ବୋଲିକି ପରସ୍ପର ଆମ ଦେଶରେ ଯେଉଁ ଶାନ୍ତିକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣମାନେ ଆମ ଖ୍ରୀଷ୍ଟିଆନ ସୋସାଇଟିରେ ମଧ୍ୟ ଏମିତି ଲୋକମାନଙ୍କୁ ପାଉଛନ୍ତି, ଏମିତି ଲୋକମାନେ, ଯେଉଁ ଲୋକମାନେ କି ଜୟ ଯୀଶୁ, ହାଲେଲୁୟା କହି କହି କାହାକୁ ମାରୁଛନ୍ତି, ହତ୍ୟା କରୁଛନ୍ତି, ବଳାତ୍କାର କରୁଛନ୍ତି ଆଉ କହୁଛନ୍ତି ଆମମାନେ ଏଇଟା ନିଜର ଧର୍ମକୁ ରକ୍ଷା କରୁଛୁ ବୋଲି, ସେମାନଙ୍କୁ ମଧ୍ୟ ଆପଣମାନେ ସାମ୍ନାକୁ ଆଣନ୍ତୁ ଏବଂ ତୁରନ୍ତ ତାର ଭିଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରନ୍ତୁ। ଆଶା କରେ କୌଣସି ଖ୍ରୀଷ୍ଟିଆନ ଲୋକମାନେ ସେମିତି କାମ କଦାପି କରିପାରିବେ ନାହିଁ, କାରଣ ତାହାଙ୍କର ପରମେଶ୍ୱର, ତାହାଙ୍କର ସୃଷ୍ଟିକର୍ତ୍ତା, ତାଙ୍କର ବାଇବେଲରେ ସେହି ପ୍ରକାର କଥା ଲେଖାଯାଏ ନାହିଁ, ବରଂ ଶତ୍ରୁକୁ ପ୍ରେମ କରିବା କଥା ଲେଖାଯାଏ। ଆପଣମାନେ ଗ୍ରାହାମ ଷ୍ଟେନ୍ସ କଥା ଶୁଣିଥିବେ। ଯେତେବେଳେ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରାଗଲା, ତାଙ୍କର ଦୁଇ ପୁତ୍ରଙ୍କୁ ହତ୍ୟା କରାଗଲା, ସେହି ସମୟରେ ତାଙ୍କର ସ୍ତ୍ରୀ ସେହି ହତ୍ୟାକାରୀଙ୍କୁ କ୍ଷମା ଦେବା କଥା କହିଲେ। ହଁ ପ୍ରିୟର ଭାଇ ଭଉଣୀମାନେ, ବାଇବେଲ ସବୁବେଳେ କ୍ଷମାର କଥା କହିଥାଏ, ବାଇବେଲ ସବୁବେଳେ ଦୟାର କଥା କହିଥାଏ, ବାଇବେଲ ସବୁବେଳେ ଶତ୍ରୁକୁ ପ୍ରେମ କରିବା କଥା କହିଥାଏ। ତଥାପି ବାଇବେଲ ବାହାରେ କେହି ଯଦି ସେମିତି କାମ କରୁଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ସେମାନେ ବାଇବେଲର ଫଲୋଅର୍ସ ନୁହନ୍ତି କିମ୍ବା ସେମାନେ ଖ୍ରୀଷ୍ଟିଆନ ନୁହନ୍ତି, ବରଂ ସେମାନେ ଗୋଟିଏ ଗୋଟିଏ ଆତଙ୍କବାଦୀ କିମ୍ବା ଗୋଟିଏ ଗୋଟିଏ ଗୁଣ୍ଡା ଗର୍ଦି କରିବା ପାଇଁ ଚାହୁଁଥିବା କିଛି ଶୈତାନର ଲୋକମାନେ ଅଟନ୍ତି। ତେବେ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ସତର୍କ ହେବା ଦରକାର, ଅନ୍ଧ ଭାବରେ କାହାକୁ ବିଶ୍ୱାସ ନ କରିବା ଦରକାର। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.